ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା କ୍ଲାସ୍ 5 English ୟୁନିଟ୍ 1, Grandpa's Glasses। ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ପ୍ରଥମେ ନ୍ୟୁ ୱାର୍ଡ଼ସ୍, ତାପରେ ୱାର୍ଡ଼ ମିନିଂ, ତାପରେ ଲେସନ୍ ରିଡ଼ିଂ, ତାପରେ ଓଡ଼ିଆ ଏକ୍ସପ୍ଲାନେସନ୍ ଏବଂ ଶେଷରେ କୋଶ୍ଚିନ୍ ଆନ୍ସର୍ ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଆମେ କିଛିଟା ନୂଆ ୱାର୍ଡ଼ ଏବଂ ତାହାର ମିନିଂ ଜାଣିବା। ଲୁକ୍, ଲୁକ୍ ଅର୍ଥ ଦେଖ। ଗ୍ଲାସେସ୍ ଚଷମା, ସମଥିଙ୍ଗ କିଛି, ପକେଟ୍ ପକେଟ୍, ଚିଲଡ୍ରେନ୍ ପିଲାମାନେ, ଗ୍ରାଣ୍ଡପା ଜେଜେବାପା ବା ଅଜା, ୱେର୍ କେଉଁଠି, କ୍ୟାନ୍ ପାରିବା, ଏଭ୍ରିୱେର୍ ସବୁଆଡ଼େ, ଗ୍ଲାନ୍ସ ଦୃଷ୍ଟି ପକାଇଲେ ବା ଚାହିଁଲେ, ନିୟର ନିକଟ ବା ପାଖରେ, ଟୋଲ୍ଡ କହିଲା, ସେଡ୍ କହିଲା, ରାଇଟ୍ ଦେର୍ ଠିକ୍ ସେଇଠି, ସର୍ଚିଂ ଖୋଜିବା, ଲଷ୍ଟ ହଜିଯିବା, ଓନ୍ଲି ପେୟାର ଏକମାତ୍ର ଯୋଡ଼ି, ଚେକ୍ଡ ଯାଞ୍ଚ କରିବା, ଭେଜିଟେବୁଲ୍ ପରିବା, ଇନସାଇଡ଼୍ ଭିତର ପାର୍ଶ୍ୱରେ, କ୍ୟାନ୍ not ପାରିବା ନାହିଁ, ନ୍ୟୁଜ୍ ପେପର୍ ଖବରକାଗଜ, ଅଣ୍ଡର ତଳେ, ୱିଣ୍ଡୋ ଝରକା, କ୍ଲୋଜ୍ ପାଖ ବା ନିକଟ, ହେଡ଼୍ ମୁଣ୍ଡ, ଟୁଡେ ଆଜି। ଏହି ଶବ୍ଦଗୁଡ଼ିକୁ 2ରୁ 3 ଥର ପଢ଼ନ୍ତୁ, ତାହେଲେ ସହଜରେ ମନେ ରହିଯିବ। ଏବେ ଆମେ ପାଠଟିକୁ ପଢ଼ିବା। ଗ୍ରାଣ୍ଡପାସ୍ ଗ୍ଲାସେସ୍। ଗ୍ରାଣ୍ଡପାସ୍ ଗ୍ଲାସେସ୍ ମାନେ କ'ଣ ନା ଜେଜେଙ୍କ ଚଷମା ବା ଅଜାଙ୍କ ଚଷମା। ତ ଏଥିରେ ପ୍ରି ରିଡ଼ିଂ ଦେଇଛି। ପ୍ରଥମଟି ହେଉଛି ରୋଲ୍ ପ୍ଲେ। ଆଉ ସେଇ ରୋଲ୍ ପ୍ଲେଟା ଯେହେତୁ ଏଠି ଏଟାକୁ ଅଭିନୟ ମାଧ୍ୟମରେ କରାଯିବା କଥା, କିନ୍ତୁ ଯେହେତୁ ଆମେ ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ତେଣୁ ଏଟାକୁ ତ ଅଭିନୟ କରିହେବନି, ତେଣୁ ଏଟାକୁ ଆମେ ପଢ଼ିନେବା। ଅମିତ: "Sir, what are you looking for?" Amit ପଚାରୁଛି, ସାର୍, ତୁମେ କ'ଣ ଖୋଜୁଛ ବା କ'ଣ ଦେଖୁଛ? ମିଲି: "Sir, are you looking for your glasses?" ମିଲି ପଚାରୁଛି, ସାର୍, ତୁମେ କ'ଣ ତୁମର ଗ୍ଲାସେସ୍ ଖୋଜୁଛ? ଟିଚର ବା ଶିକ୍ଷକ କହୁଛନ୍ତି, "ନୋ, ନୋ, ମିଲି।" ଶିକ୍ଷକଙ୍କୁ କ'ଣ କହୁଛନ୍ତି ନା ମୁଁ ଚଷମା କିମ୍ବା ମୋର କ'ଣ, ମୁଁ ଚଷମା କିମ୍ବା ଅନ୍ୟ କୌଣସି ଜିନିଷ ଖୋଜୁନି। କ'ଣ ଖୋଜୁଛନ୍ତି? ମିଲି କହୁଛି, ମିଲି ପଚାରୁଛନ୍ତି, "Sir, are you looking for something else?" ତୁମେ କ'ଣ ଆଉ କିଛି ଖୋଜୁଛ? ଦେନ୍ ଟିଚର କହୁଛନ୍ତି, "Yes, my pen. I can find it now." ସେ କ'ଣ କହୁଛନ୍ତି? ଟିଚର କହୁଛନ୍ତି ବା ଶିକ୍ଷକ କହୁଛନ୍ତି, ହଁ, ମୁଁ ମୋ ପେନ୍ ଖୋଜୁଛି, ମୁଁ ମୋ ପେନ୍ ପାଉନି। ସାଫିନା କହୁଛି, "Is that in your pocket?" ତୁମ ପକେଟ୍ରେ ହୁଏତ ଥାଇପାରେ। ଡାଭିଡ୍ କହୁଛି, "It is there, sir." ତ ଡାଭିଡ୍ କ'ଣ କହୁଛି? ସେଠି ତୁମ ପକେଟ୍ରେ ଅଛି ସାର୍। ଟିଚର କହୁଛନ୍ତି, "Oh my God, thank you, children." All laughed and laughed. ତ ଏଠି କ'ଣ କହିଲେ ନା ଟିଚର କହିଲେ, ଯେତେବେଳେ ଡାଭିଡ୍ କହୁଛନ୍ତି, ହଁ ସାର୍, ତୁମ ପେନ୍ ତୁମ ପକେଟ୍ରେ ଅଛି, ତ ସେଠି ଟିଚର ହସ କ'ଣ କହୁଛନ୍ତି? ଯେହେତୁ ସେ ତାଙ୍କ ପକେଟ୍ରେ ରଖିକି ପେନ୍ଟିକୁ ଖୋଜୁଛନ୍ତି, ତେଣୁ ସେ କହୁଛନ୍ତି, "Oh my God, thank you, children." ପିଲାମାନଙ୍କୁ thank you କହୁଛନ୍ତି ଆଉ ସମସ୍ତେ ହସୁଛନ୍ତି, ଯେହେତୁ ସାର୍ ପକେଟ୍ରେ ପେନ୍ ରଖିକି ଚାରିଆଡ଼େ ଖୋଜୁଛନ୍ତି। ତାପରେ ଆମେ ଯିବା ହ୍ୱାଇଲ୍ ରିଡ଼ିଂକୁ। Let us recite. ଦେଖ। Today our grandpa is searching everywhere. He has lost his glasses. It was his only pair. ସେ କ'ଣ କହୁଛି? Today our grandpa is searching everywhere. ମୋ ଜେଜେବାପା କ'ଣ କଲେ ଆଜି, ବା ମୋ ଜେଜେବାପା କିମ୍ବା ମୋ ଅଜା ଆଜି କ'ଣ କଲେ? ସବୁଆଡ଼େ ଖୋଜିଦେଲେ। କ'ଣ ଖୋଜିଲେ? He has lost his glasses. It was his only pair. ସେ କ'ଣ କଲେ ଯେ ତାଙ୍କର ସେ ଚଷମା ତାଙ୍କର ଖୋଜୁଛନ୍ତି ଆଉ ସେ ଚଷମାଟି ତାଙ୍କର ଗୋଟିଏ ମାତ୍ର, ମାନେ ଗୋଟିଏ ଯୋଡ଼ି ଚଷମା ହିଁ ତାଙ୍କ ପାଖରେ ଅଛି। ତ ସେ ଚଷମାକୁ ଖୋଜୁଛନ୍ତି, ହଜେଇ ଦେଇଛନ୍ତି। He cannot read the newspaper, he cannot watch TV, he cannot cut the vegetables. ଓହୋ, where can it be? ସେ କ'ଣ କରୁଛନ୍ତି? ଯେହେତୁ ସେ ଚଷମା ହଜେଇ ଦେଇଛନ୍ତି, ସେ ସେଇ ଚଷମା ବିନା ସେ କ'ଣ କରିପାରୁଛନ୍ତି? ନ୍ୟୁଜ୍ ପେପର୍ ପଢ଼ି ପାରୁନାହାନ୍ତି ବା ସମାଜପତ୍ର ପଢ଼ି ପାରୁନାହାନ୍ତି, ସେ ଟିଭି ଦେଖିପାରୁନାହାନ୍ତି, ତା ସହିତ ସେ ଭେଜିଟେବୁଲ୍ ମଧ୍ୟ କାଟି ପାରୁନାହାନ୍ତି ବା ପରିବା କାଟି ପାରୁନାହାନ୍ତି। ତ ସେ କ'ଣ କହୁଛି? ଓହୋ, where can it be? କେଉଁଠି ସେଟା କ'ଣ କେଉଁଠି ଅଛି? He checked inside his pocket, he glanced under his chair, he searched near the window, he looked everywhere. ସେ ପକେଟ୍ରେ ବି ସର୍ଚ୍ଚ କଲେ ବା ପକେଟ୍ରେ ମଧ୍ୟ ଚେକ୍ କଲେ।
ତା ସହିତ ଚେୟାରରେ ମଧ୍ୟ, ସେ ଚେୟାରର ତଳେ ଯାଇକି ମଧ୍ୟ ଚେକ୍ କଲେ। ତା ସହିତ ସେ ୱିଣ୍ଡୋ ପାଖରେ ବା ଝରକା ପାଖରେ ମଧ୍ୟ ସେ ଦେଖିଲେ, କିନ୍ତୁ ତାଙ୍କୁ ଚଷମା ମିଳୁନି। ସେ ସବୁ ଜାଗାରେ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଚଷମା ମିଳୁନି। I told him, "Stop, Grandpa." I went up close and said, "Grandpa, your glasses are right there on your head." ମୁଁ ତାଙ୍କୁ କହିଲି, ଜେଜେବାପା, ଅଜା, ରହିଯାଅ, ମୁଁ ତୁମ ପାଖକୁ ଯାଉଛି। ଆଉ ଗ୍ରାଣ୍ଡପାକୁ ସେ କ'ଣ କହିଲେ? "Your glasses are right there on your head." ତୁମ ମୁଣ୍ଡ ଉପରେ, ଠିକ୍ ମୁଣ୍ଡ ଉପରେ ତୁମର ଚଷମାଟି ଅଛି। ତ ପୁଣି ଥରେ ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ରିଡ୍ କରିନେବା। Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetable. Oh, where can it be? He checked inside his pocket. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ତେବେ ଚାଲ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। What is Grandpa searching for? Grandpa କ'ଣ ଖୋଜୁଛନ୍ତି? Grandpa is searching for his glasses. Grandpa କ'ଣ କରୁଛନ୍ତି? ତାଙ୍କର ଚଷମା ଖୋଜୁଛନ୍ତି। What are the possible places where he can find them? ଆମେ ପଢ଼ିଛନ୍ତି ସେ କ'ଣ କ'ଣ ସବୁ ପସିବଲ୍ ପ୍ଲେସେସ୍ ଗୁଡ଼ାକ ଥିଲା, ଯେଉଁଥିରେ ସେ ଚଷମା ପାଇପାରିଥାନ୍ତେ ବୋଲି ସେ ଖୋଜୁଥିଲେ। He may find the glasses in possible places such as his pocket, under his chair or near the window. ସେ କେଉଁଠି କେଉଁଠି ଖୋଜୁଥିଲେ? ସେ ତାଙ୍କ ପକେଟରେ, ଚେୟାର ତଳେ, ତା ସହିତ କ'ଣ ଝରକା ନିକଟରେ ସେ ତାଙ୍କ ଚଷମା ଖୋଜୁଥିଲେ। What can't he do without glasses? ସେ ଗ୍ଲାସ୍ ବିନା ବା ଚଷମା ବିନା ସେ କ'ଣ କରିପାରୁନଥିଲେ? He can't read the newspaper, can't watch TV and can't cut vegetable without glasses. ସେ କ'ଣ କରିପାରୁନଥିଲେ? ସେ ନ୍ୟୁଜ୍ ପେପର୍ ପଢ଼ି ପାରୁନଥିଲେ କିମ୍ବା ଟିଭି ଦେଖିପାରୁନଥିଲେ, ତା ସହିତ ସେ ପରିବା ମଧ୍ୟ କାଟି ପାରୁନଥିଲେ। ତେବେ where does Grandpa find his glasses at last? ଜେଜେବାପା ତାଙ୍କ ଚଷମା ଶେଷରେ କେଉଁଠୁ ପାଇଲେ? At last Grandpa find his glasses on his own head. ସେ ତାଙ୍କର ନିଜ ମୁଣ୍ଡରେ ସେ ଚଷମାଟି ଥିବାର ପାଇଲେ। Then fifth number question, what makes Grandpa happy? ଜେଜେବାପାଙ୍କୁ କ'ଣ ଖୁସି କଲା? Finding his lost glasses makes Grandpa happy. ସେ ଯେଉଁ ଚଷମାଟା ହଜେଇ ଦେଇଥିଲେ, ସେ ଚଷମାଟାକୁ ପାଇଲା ପରେ ସେ ଖୁସି ହେଇଗଲେ। ତେବେ ଆଜି ପାଇଁ ଏତିକି କୋଶ୍ଚିନ୍ ଆନ୍ସର୍ ଆମେ କରିବା। ଯଦି ଆପଣଙ୍କୁ ଏହି କ୍ଲାସ୍ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, my learners. See you in next class. Happy learning.